ବିଜେପି କହୁଛି ଯେଉଁ ରିପୋର୍ଟ ଏକ୍ଜିଟ୍ ପୋଲ୍ର ଆକଳନରୁ ସାମ୍ନାକୁ ଆସିଛି, ତାଠୁ ଅଧିକ ସିଟ୍ ପାଇବ ବିଜେପି। ଆଉ କଂଗ୍ରେସ କହୁଛି ଏ ସରକାରୀ ଏକ୍ଜିଟ୍ ପୋଲ୍, ଏ ଏକ୍ଜିଟ୍ ପୋଲ୍ କେବେ ବି ସତ ହେବନି, ଦେଶରେ ସରକାର ଗଢ଼ିବ ଇଣ୍ଡିଆ ମେଣ୍ଟ। କିନ୍ତୁ ଏ ଦମ୍ଭୋକ୍ତି ଆଉ ଏକ୍ଜିଟ୍ ପୋଲ୍ର ଆକଳନ ଭିତରେ ସମସ୍ତଙ୍କର ଅପେକ୍ଷା କିନ୍ତୁ 4 ତାରିଖକୁ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ବଡ଼ ବଡ଼ ନେତାଙ୍କର ଭାଗ୍ୟ କ'ଣ ହେବ? ପ୍ରଧାନମନ୍ତ୍ରୀ ଯେଉଁ ଆସନରୁ ନିର୍ବାଚନ ଲଢ଼ୁଛନ୍ତି, ରାହୁଲ ଗାନ୍ଧୀ ଯେଉଁଠୁ ନିର୍ବାଚନ ଲଢ଼ୁଛନ୍ତି, ସେଠି ଫଳାଫଳ କ'ଣ ହେବ ବା ଏଇ ଦୁଇ ଦଳର ଯେଉଁମାନେ ବଡ଼ ବଡ଼ ନେତୃତ୍ୱ ରହିଛନ୍ତି ସେମାନଙ୍କର କ'ଣ ହେବ ଭାଗ୍ୟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। କିନ୍ତୁ ଯଦି ଏ ଏକ୍ଜିଟ୍ ପୋଲ୍ ରିପୋର୍ଟ ସତ ହେଉଛି, ତେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ସମକକ୍ଷ ହେବେ ମୋଦି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। 12ଟି ସଂସ୍ଥାର ବୁଥ୍ ବାହୁଡ଼ା ମତ ଏହାର ସଂକେତ ଦେଇଛି ଯେ ଏନ୍ଡିଏକୁ ହାରାହାରି 365 ଆଉ ଇଣ୍ଡିଆ ମେଣ୍ଟକୁ ମିଳିବ 146 ଆସନ। ବିଜେପି ଏକାକୀ 317 ଆସନରେ ବିଜୟୀ ହେବ ବୋଲି ଆକଳନ କରାଯାଇଛି। ସେହିଭଳି କଂଗ୍ରେସ 61 ଆସନ ପାଇପାରେ। ଗତ 2019 ନିର୍ବାଚନରେ କଂଗ୍ରେସ 52ଟି ଆସନ ପାଇଥିଲା। ତେବେ ଏଥର ବିଜେପିର ସଫଳତା ପଛରେ ଓଡ଼ିଶା, ପଶ୍ଚିମବଙ୍ଗ, ଦକ୍ଷିଣ ଭାରତୀୟ ରାଜ୍ୟର ଅବଦାନ ରହିଛି। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବିଜେପି ମେଣ୍ଟ 25ରୁ 18 ଆସନ ପାଇବ ବୋଲି ଆକଳନ କରିଛି ବିଭିନ୍ନ ସଂସ୍ଥା। ତେଲେଙ୍ଗାନାରେ ବିଜେପି ମୋଟ 17ରୁ ଅଧା ଆସନ ପାଇବ ବୋଲି ଆକଳନ କରାଯାଉଛି। କର୍ଣ୍ଣାଟକରେ କଂଗ୍ରେସର ସରକାର ସତ୍ତ୍ୱେ ଦଳକୁ ଏତେ ସଫଳତା ସେଠି ମିଳିବନି, ଯାହା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି। ତାମିଲନାଡୁରେ ଏଥର ବିଜେପି ଖାତା ଖୋଲିପାରେ। ପଶ୍ଚିମବଙ୍ଗରେ ବିଜେପି ଗତ ନିର୍ବାଚନରେ 18 ଆସନ ପାଇଥିବା ବେଳେ ଏଥର କିନ୍ତୁ ସେଠି ସିଟ୍ ସଂଖ୍ୟା ବଢ଼ିପାରେ, 22ଟି ଆସନ ଦଳ ପାଇବ ବୋଲି ଆକଳନ କରାଯାଉଛି। ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ନଜର ପକାଇବା, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ 15ଟି ଲୋକସଭା ଆସନ ମିଳିବ ବୋଲି ଅନେକ ସଂସ୍ଥା ଆକଳନ କରିଛନ୍ତି। ସବୁ ଜାତୀୟ ଗଣମାଧ୍ୟମ ଆକଳନ କରୁଛନ୍ତି ଯେ ଦେଶରେ ଲଗାତାର ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଢ଼ିପାରେ। ଇଣ୍ଡିଆ ଟୁଡେ, ମାଇ ଇଣ୍ଡିଆ ଏନ୍ଡିଏ ମେଣ୍ଟ 400 ପାର କରିବ ବୋଲି ମଧ୍ୟ ଆକଳନ କରିଛି ତିନିଟି ସଂସ୍ଥା ଯେ ବିଜେପିର ଯେଉଁ ନାରା ରହିଥିଲା "ଅବକି ବାର 400 ପାର", ଏହି ନାରା ବାସ୍ତବ ରୂପ ନେଉଥିବା ସେମାନେ ନିଜ ଏକ୍ଜିଟ୍ ପୋଲ୍ରେ ସଂକେତ ଦେଇଛନ୍ତି ଯେ ବିଜେପି ହୁଏତ ଏକାକୀ 360ରୁ 70 ସିଟ୍ ନେବ ଏବଂ 400 ପାର କରିଯିବ ବୋଲି ମଧ୍ୟ ବିଭିନ୍ନ ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସାମ୍ନାକୁ ଆସୁଛି।